ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ପ୍ରଥମ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ଅଷ୍ଟମ ପତ୍ର ଲୋକସାହିତ୍ୟ ସମ୍ପର୍କରେ ଆଲୋଚନା କରିସାରିଛି ଏବଂ ନବମ ପତ୍ର ରସ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛି। ତ ଆଜି ଦଶମ ପତ୍ର ସାରଳା ମହାଭାରତ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା କବି ପରିଚୟ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଓ ସର୍ବପ୍ରଧାନ କବି ଭାବରେ ମହାକବି ସାରଳା ଦାସ ସ୍ମରଣୀୟ। ସେ ପଞ୍ଚଦଶ ଶତାବ୍ଦୀରେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ। ସେମିତି ଏକ ସୁବର୍ଣ୍ଣ ଯୁଗରେ ସାରଳା ଦାସ ଜନ୍ମ ନେଇ ଓଡ଼ିଆ ସାହିତ୍ୟର ଭିତ୍ତିସ୍ଥାପନ କରି ଏ ଭାଷାର ଯଥାର୍ଥ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସେ ସୂଚନା ଦେଇ ଲେଖିଛନ୍ତି, ଝଙ୍କଡ଼ ଗ୍ରାମର ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି, ଯାହାକି ବିଲଙ୍କା ରାମାୟଣରେ ଉଲ୍ଲେଖ କରିଛନ୍ତି। ତ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଏବଂ ସର୍ବପ୍ରଧାନ କବି କିଏ ନା ମହାକବି ସାରଳା ଦାସ। ତ ସେ ପଞ୍ଚଦଶ ଶତାବ୍ଦୀରେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସ ଜନ୍ମ ନେଇ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନ କରି ଏ ଭାଷାର ଯଥାର୍ଥ ବିନ୍ଧାଣୀ ସାଜିଛନ୍ତି ଏବଂ ସେ ଜନ୍ମସ୍ଥାନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି କି ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ତ ବିଲଙ୍କା ରାମାୟଣରେ ଉଲ୍ଲେଖ କରିଛନ୍ତି। ପୁନଶ୍ଚ ଝଙ୍କଡ଼ ଯାହାକୁ ପୂର୍ବେ ବାରାସ୍ୱତୀ ବୋଲି, ଗିରିଜାଙ୍କ ଆଜ୍ଞାରେ ମୁହିଁ ଜନମିଲି। ମହାଭାରତରେ ଉଲ୍ଲେଖ ଅଛି କି ଝଙ୍କଡ଼ ଯାହାକୁ ପୂର୍ବେ ବାରାସ୍ୱତୀ ବୋଲି କୁହାଯାଉଥିଲା, ତ ସେହି ଗ୍ରାମରେ ଗିରିଜାଙ୍କ ଆଜ୍ଞାରେ ମୁହିଁ ଜନମିଲି। ତ ମହାଭାରତରେ ଉଲ୍ଲେଖ କରିଛନ୍ତି କି ତାଙ୍କ ଜନ୍ମସ୍ଥାନ ହେଉଛି ଝଙ୍କଡ଼ ଗ୍ରାମ। କବିଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ହେବା ଦ୍ୱାରା ଏବଂ ମା ସାରଳା ଦେବୀଙ୍କ କୃପା ଲାଭ ପରେ ସେ ନିଜର ନାମ ସାରଳା ଦାସ ରଖିଥିବା ଯୁକ୍ତିସଙ୍ଗତ। ସେ ଥିଲେ ସାରଳା ଚଣ୍ଡୀଙ୍କର ପରମ ଭକ୍ତ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ତ ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କବିତ୍ୱ ଶକ୍ତିର ଅଧିକାରୀ ହେବା ଦ୍ୱାରା ଏବଂ ମା ସାରଳା ଦେବୀଙ୍କ କୃପା ଲାଭ ପରେ ତାଙ୍କର ନାମ ରଖିଲେ ସାରଳା ଦାସ। ସେ ଥିଲେ ମା ସାରଳା ଚଣ୍ଡୀଙ୍କର ପରମ ଭକ୍ତ ଏବଂ କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ କ୍ଷମ ହେଲେ ବୋଲି କହିଛନ୍ତି। ଭକ୍ତ ଭାବରେ ଯାହା କହନ୍ତୁ ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ପ୍ରତିଭାବନ୍ତ ବ୍ୟକ୍ତି ଥିଲେ। ନଚେତ୍ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ସମ୍ଭବ ହୋଇପାରିନଥାନ୍ତା। ତ କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଏବଂ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଭକ୍ତ ଭାବରେ ସେ ଯାହା କହନ୍ତୁ ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ ଏବଂ ପ୍ରତିଭାବନ୍ତ ବ୍ୟକ୍ତି ଥିଲେ। ନଚେତ୍ ଏତେ ବଡ଼ ବିଶାଳ ମହାଭାରତ ସେ କେବେ ଉଲ୍ଲେଖ କରିପାରିନଥାନ୍ତେ। ତ ବିଶାଳ ମହାଭାରତ ମନରୁ ଲେଖିବା କେବେ ସମ୍ଭବ ହୋଇପାରିନଥାନ୍ତା। କବି ସାରଳା ଦାସ ଓଡ଼ିଆ ସାହିତ୍ୟର ଶବ୍ଦଭଣ୍ଡାରକୁ ପୂର୍ଣ୍ଣ କରିଦେଲେ ମହାଭାରତ ରଚନା କରି। ପ୍ରାକୃତ ସାହିତ୍ୟରେ ଯେ ଏତେ ବଡ଼ ଗ୍ରନ୍ଥ ରଚନା କରାଯାଇପାରେ, ତାହାର ପ୍ରମାଣ ଦେଲେ ସାରଳା ଦାସ। ସେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ରଚନା କରିଥିଲେ ବି ମହାଭାରତ ତାଙ୍କୁ ଏ ଭାଷାରେ କାଳଜୟୀ କରିପାରିଛି।
ତ ସାରଳା ଦାସଙ୍କ ଅନ୍ୟ କୃତି ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା। ବ୍ୟାସଦେବଙ୍କ ରଚିତ ମହାଭାରତ ହିଁ ଭାରତୀୟ ସାହିତ୍ୟର ଅନ୍ୟତମ ମୂଳ ଗ୍ରନ୍ଥ ରୂପେ ପରିଚିତ। ସଂସ୍କୃତ ମହାଭାରତର ଶଲ୍ୟ ପର୍ବରେ ବର୍ଣ୍ଣିତ ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦାଯୁଦ୍ଧକୁ ବର୍ଣ୍ଣନା କରି ସାରଳା ଦାସ ତାହାକୁ ଗଦା ପର୍ବରେ ନାମିତ କରିଛନ୍ତି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସଂସ୍କୃତ ମହାଭାରତରେ ଶଲ୍ୟ ପର୍ବରେ ବର୍ଣ୍ଣିତ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସାରଳା ମହାଭାରତର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସଂସ୍କୃତ ମହାଭାରତରେ କେଉଁ ପର୍ବରେ ବର୍ଣ୍ଣିତ? ତାହା ହେଉଛି ଶଲ୍ୟ ପର୍ବରେ ବର୍ଣ୍ଣିତ। ମାତ୍ର କବି ସାରଳା ଦାସ ସେହି ପ୍ରସଙ୍ଗକୁ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି। ତ ସଂସ୍କୃତ ମହାଭାରତରେ ଶଲ୍ୟ ପର୍ବରେ ବର୍ଣ୍ଣିତ ଏବଂ ସାରଳା ଦାସଙ୍କ ଯେଉଁ ଓଡ଼ିଆ ମହାଭାରତ, ତ ତାହାକୁ ସେ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣକୁ। ଏହି ଉପାଖ୍ୟାନରେ ସାରଳା ଦାସ ଏପରି ରସାନୁଭୂତି ସଞ୍ଚାର କରିଛନ୍ତି ଯେ ତାହାକୁ ପାଠ କରି ଆଧୁନିକ ଯୁଗର ପ୍ରଭାବଶାଳୀ କବି ରାଧାନାଥ ଲେଖିଲେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ତ ସଂସ୍କୃତ ମହାଭାରତର ଶଲ୍ୟ ପର୍ବରେ ଯେଉଁ ବର୍ଣ୍ଣିତ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଗଦାଯୁଦ୍ଧକୁ ବର୍ଣ୍ଣନା କରି ସାରଳା ଦାସ ତାହାକୁ ଗଦା ପର୍ବରେ ନାମିତ କରିଛନ୍ତି ଏବଂ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ସଂସ୍କୃତ ମହାଭାରତରେ ଶଲ୍ୟ ପର୍ବରେ ବର୍ଣ୍ଣିତ ହୋଇଛି, କିନ୍ତୁ କବି ସାରଳା ଦାସ ସେହି ପ୍ରସଙ୍ଗକୁ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି। ଏହି ଉପାଖ୍ୟାନରେ ସାରଳା ଦାସ ଏପରି ରସାନୁଭୂତି ସଞ୍ଚାର କରିଛନ୍ତି ଯେ ତାହାକୁ ପାଠ କରି ଆଧୁନିକ ଯୁଗର ପ୍ରଭାବଶାଳୀ କବି ରାଧାନାଥ ଲେଖିଲେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କ ମହାଭାରତର ଗଦା ପର୍ବରୁ ଗୃହୀତ। ଏହି ପର୍ବରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ମହାଭାରତର ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ରାଜ୍ୟଭାଗକୁ ନେଇ ଯୁଦ୍ଧ ଲାଗିଥିଲା। ପାଣ୍ଡବମାନଙ୍କ ତରଫରୁ ପ୍ରଥମେ ଗୋବିନ୍ଦ 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲେ। ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ଉପହାସ କରି ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ ଦେବାକୁ ପଣ କରିଥିଲେ। ଫଳରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ଏହି ଯେଉଁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟି ସାରଳା ଦାସଙ୍କ ମହାଭାରତର ଗଦା ପର୍ବରୁ ଗୃହୀତ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଏହି ପର୍ବରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ମହାଭାରତର ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ରାଜ୍ୟଭାଗ୍ୟକୁ ନେଇ ଯେଉଁ ଯୁଦ୍ଧ ଲାଗିଥିଲା, ପାଣ୍ଡବମାନଙ୍କ ତରଫରୁ ପ୍ରଥମେ ଗୋବିନ୍ଦ ଆସିଥିଲେ 5 ଖଣ୍ଡ ପଡ଼ା ମାଗିବାକୁ। ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ଉପହାସ କରି ବିନା ଯୁଦ୍ଧେ ସୂଚ୍ୟଗ୍ର ମେଦିନୀ ନ ଦେବାକୁ ପଣ କରିଥିଲେ। ଫଳରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଭୟାବହ 18 ଦିନ ଯୁଦ୍ଧରେ କୁରୁକ୍ଷେତ୍ରରେ ବହୁ ରଥୀ, ଅଧିରଥୀ, ମହାରଥୀ, ମହାମଲ୍ଲ, କୌରବ, 97 ଭାଇଙ୍କ ପ୍ରମୁଖଙ୍କ ବ୍ୟତୀତ ଅନେକ ସୈନ୍ୟ ସାମନ୍ତଙ୍କ ମୃତ୍ୟୁ ଘଟିଛି। ତ ଏହି ଯେଉଁ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା, ତ ଏହି ଭୟାବହ ଯେଉଁ 18 ଦିନର ଯୁଦ୍ଧ ହୋଇଥିଲା, ସେଥିରେ ବହୁ ରଥୀ, ଅଧିରଥୀ, ମହାରଥୀ, ମହାମଲ୍ଲ, କୌରବ, 97 ଭାଇ ପ୍ରମୁଖଙ୍କ ବ୍ୟତୀତ ସୈନ୍ୟ ସାମନ୍ତଙ୍କର ମୃତ୍ୟୁ ଘଟିଥିଲା। ଫଳରେ ରକ୍ତରେ ଭୟଙ୍କର ସ୍ରୋତ ସୃଷ୍ଟି ହୋଇଛି। ସେହି ସ୍ରୋତକୁ ଦେଖି ଦୁର୍ଯ୍ୟୋଧନ ଆତଙ୍କିତ ହୋଇ ଉଠିଛନ୍ତି। ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ସେନାପତି ଭାବରେ ମୃତ୍ୟୁବରଣ କରିବା ପରେ ଦୁର୍ଯ୍ୟୋଧନ ମନରେ ଭୟ ପାଇଛନ୍ତି। ତାଙ୍କ ପୂର୍ବରୁ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିସାରିଛି। ଶକୁନି, ଦୁଶାସନ ଓ କୃପାଚାର୍ଯ୍ୟ ପ୍ରମୁଖ ମୃତ୍ୟୁବରଣ କରିସାରିବା ପରେ କୌରବମାନଙ୍କର ଆତଙ୍କ ପଡ଼ିଛି। ତ ଏହି ଯେଉଁ 18 ଦିନର ଭୟାବହ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି ଏବଂ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିସାରିଛି।
କର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ଶକୁନି, ଦୁଶାସନ, କୃପାଚାର୍ଯ୍ୟ ପ୍ରମୁଖ ମୃତ୍ୟୁବରଣ କରିସାରିବା ପରେ କୌରବମାନଙ୍କର ମନରେ ଆତଙ୍କ ସୃଷ୍ଟି ହୋଇଛି। ଏହା ଭିତରେ କୌରବ 97 ଭାଇ ମୃତ୍ୟୁବରଣ କରିସାରିଛନ୍ତି। ରାଜକୁମାର ଲକ୍ଷ୍ମଣ କୁମାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରକ୍ତର ସ୍ରୋତ ସୃଷ୍ଟି ହୋଇଛି। ଭୀମ ମଧ୍ୟ ରଡ଼ି କରୁଛି କୌରବ କୂଳକୁ ଧ୍ୱଂସ କରିବା ପାଇଁ। ଏପରି ଅସହାୟ ଅବସ୍ଥାରେ ମହାମାନୀ ଦୁର୍ଯ୍ୟୋଧନ ପ୍ରାଣ ଭୟରେ ପଳାୟନ କରିବାକୁ ବସିଛନ୍ତି। ସନ୍ଧ୍ୟା ହୋଇ କ୍ରମଶଃ ଅନ୍ଧାର ଘୋଟି ଆସୁଛି। ଚତୁଃପାର୍ଶ୍ୱରେ ଶୁଭୁଛି କାଳରଡ଼ି। ଦୁର୍ଯ୍ୟୋଧନଙ୍କ ଗତିପଥକୁ ଅବରୋଧ କରିଛି ରକ୍ତନଦୀ। ଏପରି ଭୟଙ୍କର ରକ୍ତନଦୀକୁ ଅତିକ୍ରମ କରିବା ପାଇଁ ତାଙ୍କର ସାହସ ପାଉନାହିଁ। ଫଳରେ ସେ ରକ୍ତନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମ କରିବା ପାଇଁ ଚାହିଁଛି। ତ ଯେତେବେଳେ ଭୀମ ଶରଶଯ୍ୟାରେ ଏବଂ କର୍ଣ୍ଣ ମୃତ୍ୟୁବରଣ କରିସାରିଛନ୍ତି, ଶକୁନି, ଦୁଶାସନ, କୃପାଚାର୍ଯ୍ୟ, ଲକ୍ଷ୍ମଣ କୁମାର ସମେତ କୌରବ 97 ଭାଇଙ୍କର ମୃତ୍ୟୁ ଘଟିସାରିଛି, ତ ସେତେବେଳେ ଭୀମ ମଧ୍ୟ ରଡ଼ି କରୁଛି କୌରବ କୂଳକୁ ଧ୍ୱଂସ କରିବା ପାଇଁ। ଏପରି ଅସହାୟ ଅବସ୍ଥାରେ ମହାମାନୀ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ପ୍ରାଣ ଭୟରେ ପଳାୟନ କରିବାକୁ ବସିଛନ୍ତି। ସେତେବେଳେ ସନ୍ଧ୍ୟା ହୋଇ କ୍ରମଶଃ ଅନ୍ଧାର ଘୋଟି ଆସୁଛି। ଚତୁଃପାର୍ଶ୍ୱରେ କେବଳ ଶୁଭୁଛି କାଳରଡ଼ି। ତ ଦୁର୍ଯ୍ୟୋଧନଙ୍କ ଗତିପଥକୁ ସେହି ସମୟରେ ଅବରୋଧ କରିଛି ରକ୍ତନଦୀ। ତ ଭୟଙ୍କର ରକ୍ତନଦୀକୁ ଅତିକ୍ରମ କରିବା ପାଇଁ ତାଙ୍କର ସାହସ ପାଉନାହିଁ। ଫଳରେ ସେ ରକ୍ତନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମ କରିବା ପାଇଁ ଚାହିଁଛନ୍ତି। କବିଙ୍କ ଭାଷାରେ ଦୁର୍ଯ୍ୟୋଧନଙ୍କ ମାନସିକ ସ୍ଥିତି ଭାବାନ୍ତର, ମନସ୍ତାପ, ଅନୁତାପ, ଦ୍ରୋଣ, କର୍ଣ୍ଣ, ଦୁଶାସନ, ଶକୁନି ପ୍ରମୁଖଙ୍କ ଗୁଣବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଯୁଦ୍ଧରେ ସମସ୍ତଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ମହାଭୟରେ ପଳାଇବା ପାଇଁ ମନ କରିଥିବା ବେଳେ ରକ୍ତ ନଦୀକୁ ଦେଖି ତାଙ୍କର ଜ୍ଞାନ ହତ ହୋଇଛି। ତ ଯେତେବେଳେ 97 ଭାଇଙ୍କର ମୃତ୍ୟୁ ଘଟିଛି ଏବଂ ସେହି ସମୟରେ ସେ ରକ୍ତ ନଦୀକୁ ପାର ହେଇ ପଳାୟନ କରିବାକୁ ଲାଗିଛନ୍ତି, ତ ସେହି ସମୟରେ ଅସହାୟ ହୋଇପଡ଼ିଛନ୍ତି ମହାମାନୀ ଦୁର୍ଯ୍ୟୋଧନ ଏବଂ ମହାଭୟରେ ପଳାଇବା ପାଇଁ ମନ କରିଥିବା ବେଳେ ରକ୍ତ ନଦୀକୁ ଦେଖି ତାଙ୍କର ଜ୍ଞାନ ହତ ହୋଇଯାଇଛି। କବିଙ୍କ ଭାଷାରେ, ମହାଭୟେ ପଳାଇବା ପାଇଁ କରେ ମନ, ରକତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। କପାଳରେ ମାରି ହସ୍ତ ଚଉକତି ଚାହିଁ, ବୋଲେ ଏହି ଲିହିଥିଲୁ ମୋ କପାଳେ ବିହି। ତ କବି ବର୍ଣ୍ଣନା କରିଛନ୍ତି କି ମହାଭୟେ ପଳାଇବା ପାଇଁ କରେ ମନ। ଯେତେବେଳେ ଦୁର୍ଯ୍ୟୋଧନ ମହାଭୟରେ ପଳେଇ ଯିବା ପାଇଁ ମନ କରିଛନ୍ତି, ସେତେବେଳେ ରକତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। ରକ୍ତ ନଦୀକୁ ଦେଖି ତାଙ୍କର ଜ୍ଞାନ ହତ ହୋଇଯାଇଛି। କପାଳରେ ମାରି ହସ୍ତ ଚଉକତି ଚାହିଁ, ବୋଲେ ଏହି ଲିହିଥିଲୁ ମୋ କପାଳେ ବିହି। ରକ୍ତ ନଦୀରେ ଦୁଶାସନର ଶବ ଭାସି ଆସୁଥିବାର ଦେଖି ରକ୍ତ ନଦୀରୁ ତାକୁ କୋଳ କରି ଦୁର୍ଯ୍ୟୋଧନ ଧରିଛି। ଦୁଶାସନର ଶବକୁ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛି। ଦୁଶାସନର ବୁଦ୍ଧି, ବିବେକ, ଶୌର୍ଯ୍ୟ, ବୀର୍ଯ୍ୟ, ଧାର୍ମିକ ଭାବ ପ୍ରଭୃତିକୁ ମନେ ପକାଇଛି। ତ ରକ୍ତ ନଦୀରେ ଯେତେବେଳେ ଦୁଶାସନର ଶବ ଭାସି ଆସୁଥିବାର ଦୁର୍ଯ୍ୟୋଧନ ଦେଖିଛନ୍ତି, ତ ରକ୍ତ ନଦୀରୁ ତାକୁ କୋଳ କରି ଦୁର୍ଯ୍ୟୋଧନ ଧରିଛି ଏବଂ ଦୁଶାସନର ଶବକୁ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛି। ଦୁଶାସନର ବୁଦ୍ଧି, ବିବେକ, ଶୌର୍ଯ୍ୟ, ବୀର୍ଯ୍ୟ, ଧାର୍ମିକ ଭାବ ପ୍ରଭୃତିକୁ ଦୁର୍ଯ୍ୟୋଧନ ମନେ ପକାଇଛି। ଦ୍ରୌପଦୀର କେଶ ଧରି କୁରୁସଭା ତଳେ ବିବସନା କରିବା ଗୁଣକୁ ଦୁର୍ଯ୍ୟୋଧନ ଝୁରି ହୋଇଛି। କ୍ଷତ୍ରିୟମାନଙ୍କ ମଧ୍ୟରେ ଏକ ଶ୍ରେଷ୍ଠ କ୍ଷତ୍ରିୟ ବୋଲି ଦୁଶାସନକୁ ଦୁର୍ଯ୍ୟୋଧନ ବିବେଚନା କରି ଶତ୍ରୁ ମର୍ଦ୍ଦନରେ ତାର ଗୁଣ, ସୌନ୍ଦର୍ଯ୍ୟରେ ରୂପ ତାର କାମିନୀ ମୋହକାରୀ ହୋଇଥିବାରୁ କାମିନୀ ମନମୋହନ ଗୁଣ ଇତ୍ୟାଦି ମନେକରି ଦୁର୍ଯ୍ୟୋଧନ ବାହୁନିଛି।
ତ ଯେତେବେଳେ ଦୁଶାସନର ଶବ ଭାସି ଆସିଛି ଏବଂ ଦୁଶାସନର ଶବକୁ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛନ୍ତି, ତ କିପରି ଦୁଶାସନର ବୁଦ୍ଧି, ବିବେକ ବା ଧାର୍ମିକ ଭାବ ଥିଲା ଏବଂ ଦ୍ରୌପଦୀର କେଶ ଧରି କୁରୁସଭା ତଳେ କିପରି ତାଙ୍କୁ ବିବସନା କରିଥିଲେ ଏବଂ ସେସବୁ ଶତ୍ରୁମର୍ଦ୍ଦନରେ ତାର ଗୁଣ, ସୌନ୍ଦର୍ଯ୍ୟରେ ରୂପ ଏବଂ କାମିନୀ ମୋହକାରୀ ହୋଇଥିବାରୁ ତାଙ୍କର ଗୁଣ ଇତ୍ୟାଦିକୁ ମନେକରି ଦୁର୍ଯ୍ୟୋଧନ ବାହୁନିଛନ୍ତି। ଦୁଶାସନର ଶବକୁ ଭେଳା କରି ରକ୍ତନଦୀ ପାର ହେବାକୁ ଦୁର୍ଯ୍ୟୋଧନ ଚିନ୍ତା କରି ଆରୋହଣ କଲାବେଳେ ସେହି ଶବ ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ନିରାଶ ହୋଇଛନ୍ତି। ଏହି ସମୟରେ ଦୁର୍ଯ୍ୟୋଧନଙ୍କର ବାକି 97 ଜଣ ଭାଇଙ୍କର ଶବ ଭାସି ଆସିଛି। ଦୁର୍ଯ୍ୟୋଧନ ସମସ୍ତଙ୍କୁ କୋଳ କରି ଧରିଛି ଓ ଭେଳା କରି ରକ୍ତନଦୀ ପାର ହେବା ପାଇଁ ଚେଷ୍ଟା କରିଛି। ମାତ୍ର ସେହି ସବୁ ଶବର ଭେଳା ଦୁଶାସନର ଶବପିଣ୍ଡ ପରି ତିନି ତାଳ ଗଭୀରକୁ ବୁଡ଼ିଗଲା ପରି ବୁଡ଼ି ଯାଇଛି। ତ ଯେତେବେଳେ ରକ୍ତ ନଦୀରେ ଦୁଶାସନର ଶବକୁ ଭେଳା କରି ରକ୍ତନଦୀ ପାର ହେବାକୁ ଦୁର୍ଯ୍ୟୋଧନ ଚିନ୍ତା କରି ଆରୋହଣ କଲାବେଳେ ସେହି ଶବଟି ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ଫଳରେ ନିରାଶ ହୋଇଛନ୍ତି ଏବଂ ଏହି ସମୟରେ ଦୁର୍ଯ୍ୟୋଧନଙ୍କର ବାକି 97 ଭାଇଙ୍କର ଶବ ଭାସି ଆସିଛି। ଦୁର୍ଯ୍ୟୋଧନ ସମସ୍ତଙ୍କୁ କୋଳ କରି ଧରିଛି ଏବଂ ଭେଳା କରି ରକ୍ତନଦୀ ପାର ହେବା ପାଇଁ ଚେଷ୍ଟା କରିଛି, କିନ୍ତୁ ଦୁଶାସନର ଶବପିଣ୍ଡ ପରି ଅନ୍ୟ 97 ଭାଇଙ୍କର ଶବ ମଧ୍ୟ ତିନି ତାଳ ଗଭୀରକୁ ବୁଡ଼ିଗଲା ପରି ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ସ୍ୱୀକାର କରିଛନ୍ତି ଯେ ବାବୁ ତୁମ୍ଭେ ଗୁଣବନ୍ତ ମୁହିଁ ଅପରାଧୀ, ରକ୍ତନଦୀ ତରିବାକୁ କୁହ ମୋତେ ବୁଦ୍ଧି। ଧର୍ମର ରକ୍ତନଦୀରେ ଅଧର୍ମର ଶବପିଣ୍ଡଗୁଡ଼ିକ ଧର୍ମ ବିରୋଧୀ ଦୁର୍ଯ୍ୟୋଧନଙ୍କୁ ପାରି କରିବାରେ କୌଣସି ସାହାଯ୍ୟ କରିନାହାନ୍ତି, ବରଂ ତିନି ତାଳ ଗଭୀରକୁ ବୁଡ଼ି ଯାଇଛନ୍ତି। ଏହି ସମୟରେ ଭାସି ଆସିଛି କର୍ଣ୍ଣଙ୍କର ଶବ। ସେହି ଶବ ଉପରେ ରକ୍ତନଦୀ ପାର ହେବା ପାଇଁ ଆଶା ସଞ୍ଚାର କରିଛନ୍ତି ଦୁର୍ଯ୍ୟୋଧନ। କର୍ଣ୍ଣଙ୍କ ବିଭିନ୍ନ ଗୁଣ ଓ ମହିମାକୁ ଦୁର୍ଯ୍ୟୋଧନ ଝୁରି ହୋଇଛନ୍ତି। ଯେଉଁ କର୍ଣ୍ଣର ପାଦର ଭାରକୁ ସହ୍ୟ କରି ନପାରି ମେଦିନୀ ସତେ ସ୍ୱର୍ଣ୍ଣଭାର ପ୍ରଦାନ କରି ପାଦପୂଜା କରନ୍ତି, ସେହି ସ୍ୱର୍ଣ୍ଣକୁ କର୍ଣ୍ଣ ଦାନ ମଧ୍ୟ କରନ୍ତି। ଏହାଛଡ଼ା ସେ ନିଜର ପୁତ୍ରକୁ ମାରି ମଧ୍ୟ ଭୋଜନ ଦେଇଥିଲେ। ଏଭଳି ମିତ୍ରକୁ ପାଇ ଦୁର୍ଯ୍ୟୋଧନ ଧନ୍ୟ ହୋଇଥିଲେ। ତ ଯେତେବେଳେ ଧର୍ମର ରକ୍ତନଦୀରେ ଅଧର୍ମର ଶବପିଣ୍ଡ ଗୁଡ଼ିକ ଧର୍ମ ବିରୋଧୀ ଦୁର୍ଯ୍ୟୋଧନକୁ ପାରି କରିବାରେ ସାହାଯ୍ୟ କରିପାରିନଥିଲେ, ତ ସେହି ସମୟରେ ଭାସି ଆସିଛି କର୍ଣ୍ଣଙ୍କର ଶବ। ତ କର୍ଣ୍ଣଙ୍କର ବିଭିନ୍ନ ଗୁଣ ଏବଂ ମହିମାକୁ ଦୁର୍ଯ୍ୟୋଧନ ବଖାଣିଛନ୍ତି। ଯେଉଁ କର୍ଣ୍ଣର ପାଦର ଭାରକୁ ପୃଥିବୀ ସହ୍ୟ କରିପାରିନଥାଇ ସତେ ସ୍ୱର୍ଣ୍ଣଭାର ପ୍ରଦାନ କରି ପାଦପୂଜା କରିଥାନ୍ତି ଏବଂ ସେହି ସ୍ୱର୍ଣ୍ଣକୁ କର୍ଣ୍ଣ ଦାନ ମଧ୍ୟ କରନ୍ତି ଏବଂ ସେ ତାଙ୍କ ନିଜ ପୁତ୍ରକୁ ମଧ୍ୟ ମାରି ଭୋଜନ ମଧ୍ୟ ଦେଇଥିଲେ। ଏଭଳି ମିତ୍ରକୁ ପାଇ ଦୁର୍ଯ୍ୟୋଧନ ଧନ୍ୟ ହୋଇଥିଲେ। କର୍ଣ୍ଣଙ୍କର ଗୁଣ ସ୍ମରଣ କରିଛନ୍ତି ସେ। କବିଙ୍କ ବର୍ଣ୍ଣନାରେ ଅତିଦାନୀ ହୋଇ ବୁଡ଼ାଇଲୁ ତୁ ସୁବୁଦ୍ଧି, ମୁହିଁ ବର୍ତ୍ତିବାକୁ କେତେ କାଢ଼ୁଥାଉ ବୁଦ୍ଧି। କର୍ଣ୍ଣଙ୍କର ବହୁ ଗୁଣ ଏହିପରି ଗୁଣୀ ହୋଇ ତାଙ୍କ ଶବ ଉପରେ ଆରୋହଣ କରିବାରୁ ଶବ ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ତ ଅନ୍ୟ ଶବଗୁଡ଼ିକ ପରି କର୍ଣ୍ଣଙ୍କର ଶବ ମଧ୍ୟ ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ଏଥର ଭାସି ଆସିଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବ। ଦୁର୍ଯ୍ୟୋଧନ ଗୁରୁବନ୍ଦନା କରିଛନ୍ତି, ରକ୍ଷା କରିବା ପାଇଁ ସେ କାନ୍ଦି ଉଠିଛନ୍ତି। ଦ୍ରୋଣଙ୍କର ଶବକୁ ଭେଳା କରି ଦୁର୍ଯ୍ୟୋଧନ ରକ୍ତନଦୀ ପାର ହେବା ପାଇଁ ଚାହିଁଥିଲେ ମଧ୍ୟ ଦ୍ରୋଣଙ୍କ ଶବ ବୁଡ଼ିଯାଇଛି। ତ ଅନ୍ୟ ଶବଗୁଡ଼ିକ ପରି ଦ୍ରୋଣାଚାର୍ଯ୍ୟଙ୍କ ଶବ ମଧ୍ୟ ଶେଷରେ ବୁଡ଼ିଯାଇଛି। ଦୁର୍ଯ୍ୟୋଧନ ନିଃସହାୟ ହୋଇ ପଡ଼ିଥିବା ବେଳେ ଭାସି ଆସିଛି ମାତୁଳ ଶକୁନିର ଶବ। ମାତୁଳ ଶକୁନି ତାଙ୍କର ମନ୍ତ୍ରୀ, କୌଶଳୀ ଓ କପଟୀ ଥିଲେ। ରକ୍ତନଦୀ ପାର ହେବା ପାଇଁ ଶକୁନିର ଶବ ମଧ୍ୟ ସାହାଯ୍ୟ କରିପାରି ନାହିଁ। ଶବଟି 5 ତାଳ ଗଭୀରକୁ ବୁଡ଼ି ଯାଇଛି। ତ ଯେପରି ଅନ୍ୟ ଶବଗୁଡ଼ିକ ତିନି ତାଳ ଗଭୀରକୁ ବୁଡ଼ି ଯାଇଥିଲା ଏବଂ ଶେଷରେ ଭାସି ଆସିଥିଲା ଶକୁନିର ଶବ ଏବଂ ସେହି ଶକୁନିର ଶବକୁ ମଧ୍ୟ ରକ୍ତନଦୀ ପାର ହେବା ପାଇଁ ଚେଷ୍ଟା କରିଥିବା ବେଳେ ସେହି ଶବଟି 5 ତାଳ ଗଭୀରକୁ ବୁଡ଼ି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ କ୍ରମେ ବ୍ୟାକୁଳ ହୋଇ ଉଠିଛନ୍ତି। ଏହି ସମୟରେ ରଜନୀ କାଳରେ ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଓ ନାନା ଅଳଙ୍କାର ପରିହିତ ଶବ ଭାସି ଆସିଛି। ଶବଟି ତଳମୁହାଁ ହୋଇ ଭାସି ଆସୁଥିବାରୁ ତାର ପରିଚୟ ପାଇବାର ସୁଯୋଗ ପାଇନାହାନ୍ତି। ଏହି ଶବ ଉପରେ ଦୁର୍ଯ୍ୟୋଧନ ନିଜେ ଓ ତାଙ୍କର 70 70 ଭାର ବେନିଗଦାକୁ ଥୋଇ ରକ୍ତ ନଦୀକୁ ପାରି ହୋଇଛନ୍ତି। ତ ଯେତେବେଳେ ଶକୁନିର ଶବଟି 5 ତାଳ ଗଭୀରକୁ ବୁଡ଼ିଯାଇଛି ଏବଂ ଜୀବନ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ ବ୍ୟାକୁଳ ହୋଇ ଉଠିଛନ୍ତି, ଠିକ୍ ସେହି ସମୟରେ ରଜନୀ କାଳରେ ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଏବଂ ନାନା ଅଳଙ୍କାର ପରିହିତ ଶବ ଭାସି ଆସିଛି। ଶବଟି ତଳମୁହାଁ ହୋଇ ଭାସି ଆସୁଥିବାରୁ ଦୁର୍ଯ୍ୟୋଧନ ତାର ପରିଚୟ ପାଇବାର ସୁଯୋଗ ପାଇନାହାନ୍ତି। ସେହି ଶବ ଉପରେ ଦୁର୍ଯ୍ୟୋଧନ ନିଜେ ଏବଂ ତାଙ୍କର 70 70 ଭାର ବେନିଗଦାକୁ ଥୋଇ ରକ୍ତ ନଦୀକୁ ପାରି ହୋଇଛନ୍ତି। ସୋଲ ଭେଳା ପରି ଦୁର୍ଯ୍ୟୋଧନକୁ ଶବଟି ରକ୍ତନଦୀ ପାରି କରିଛି। ଦୁର୍ଯ୍ୟୋଧନ ରକ୍ତନଦୀ ପାରି ହେବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯେଉଁଠି 97 ଭାଇ, ଦୁଃଶାସନ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା ପ୍ରମୁଖ ରଥୀ ମହାରଥୀମାନଙ୍କ ଶବ ରକ୍ତନଦୀରେ ତାଙ୍କୁ ପାରି କରିବା ପାଇଁ ଅକ୍ଷମ ହୋଇ ବୁଡ଼ିଗଲେ, ସେଠାରେ ଏହି ସାଧାରଣ ଶବଟି ନଦୀ ପାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ହୋଇଛି। ତ ଯେତେବେଳେ ଶବଗୁଡ଼ିକ ତିନି ତାଳ ଗଭୀରକୁ ବୁଡ଼ି ଯାଉଥିଲା ଏବଂ ଠିକ୍ ସେହି ସମୟରେ ଏକ ଶବଟି ଭାସି ଆସିଥିଲା ଏବଂ ସେହି ଶବକୁ ଭେଳା କରି ଦୁର୍ଯ୍ୟୋଧନ ରକ୍ତନଦୀ ପାରି ହୋଇଥିଲେ ଏବଂ ରକ୍ତନଦୀ ପାରି ହେବା ପରେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେ ଭାବିଛନ୍ତି କି ଯେଉଁଠି 97 ଭାଇ ଏବଂ ଦୁଃଶାସନ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି ରଥୀ ମହାରଥୀମାନଙ୍କ ଶବ ରକ୍ତନଦୀରେ ବୁଡ଼ି ଯାଇଥିଲା ଏବଂ ତାଙ୍କୁ ପାରି କରିବା ପାଇଁ ଅକ୍ଷମ ହୋଇଥିଲେ, ତ ସେଠାରେ ଏହି ସାଧାରଣ ଶବଟି ନଦୀ ପାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ହୋଇଛି। ବ୍ୟାକୁଳ ଭାବରେ କୌତୂହଳବଶତଃ ଦୁର୍ଯ୍ୟୋଧନ ସେହି ଶବଟିର ପରିଚୟ ଜାଣିବା ପାଇଁ ଶବକୁ ଯେତେବେଳେ ଓଲଟାଇ ଦେଇଛି, ସେ ଦେଖିଛି ସେହି ଶବଟି ତାର ପୁତ୍ର ସୁକୁମାର ଲକ୍ଷ୍ମଣ କୁମାରର ଶବ। ତ ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାକୁଳ ଭାବରେ ସେହି ଶବଟିର ପରିଚୟ ଜାଣିବା ପାଇଁ ଶବକୁ ଓଲଟାଇ ଦେଇଛନ୍ତି, ସେ ଦେଖିଛନ୍ତି ତାର ପୁତ୍ର ସୁକୁମାର ଲକ୍ଷ୍ମଣ କୁମାରର ଶବ। ପୁତ୍ରର ଶବପିଣ୍ଡକୁ ଧରି ଦୁର୍ଯ୍ୟୋଧନ କାନ୍ଦିବାରେ ଲାଗିଛନ୍ତି। ଗଭୀର ସନ୍ତାପରେ ପୁତ୍ରକୁ ହୃଦୟରେ ଚାପି ଧରି ସେ ଶୋକ କରିବାରେ ଲାଗିଛନ୍ତି। ଦୁଃଖରେ ଅଧୀର ହୋଇପଡ଼ିଛନ୍ତି ସେ। ଲକ୍ଷ୍ମଣ କୁମାରର ଦାନୀପଣ, ଦର୍ପଭାବ, ସୁନ୍ଦର ରୂପଲାବଣ୍ୟ ଆଦିକୁ ଦୁର୍ଯ୍ୟୋଧନ ଝୁରି ଝୁରି ବିଳାପ କରିଛନ୍ତି। ତ ଯେତେବେଳେ ଅନ୍ୟ ଶବଗୁଡ଼ିକ ତାଙ୍କୁ ପାରି କରିପାରିନଥିଲେ ଏବଂ ସେହି ସମୟରେ ତାଙ୍କ ପୁତ୍ର ଲକ୍ଷ୍ମଣ କୁମାର ଶବ ତାଙ୍କୁ ରକ୍ତନଦୀ ପାର କରାଇଥିଲା, ତ ସେହି ଗଭୀର ସନ୍ତାପରେ ପୁତ୍ରକୁ ହୃଦୟରେ ଚାପି ଧରି ସେ ଶୋକ କରିବାରେ ଲାଗିଛନ୍ତି। ଦୁଃଖରେ ଅଧୀର ହୋଇପଡ଼ିଛନ୍ତି ଏବଂ ଲକ୍ଷ୍ମଣ କୁମାରର ଗୁଣକୁ ଝୁରି ଝୁରି ସେ ବିଳାପ କରିଛନ୍ତି କି କିପରି ଲକ୍ଷ୍ମଣ କୁମାର ଦାନୀପଣ ଏବଂ ଦର୍ପଭାବ, ସୁନ୍ଦର ରୂପଲାବଣ୍ୟ ଥିଲେ, ତାଙ୍କର ଗୁଣକୁ ଦୁର୍ଯ୍ୟୋଧନ ଝୁରିଛନ୍ତି। କବିଙ୍କ ବର୍ଣ୍ଣନାରେ ହୃଦେ ଧରିଛନ୍ତି ତୋର ମୃତ ଶବ ଗୋଟି, ଏ ମୋର ଶରୀର କିମ୍ପା ନ ଯାଉଛି ଫାଟି। ଶୋକାତୁରା ଦୁର୍ଯ୍ୟୋଧନ ନିଜର ପ୍ରାଣ ରକ୍ଷା ପାଇଁ ଆଉ ଅଧିକ କାଳ ବିଳାପ ନ କରି ଗଦାଘାତରେ ଗର୍ତ୍ତ କରି ହାତରେ ଲକ୍ଷ୍ମଣ କୁମାରଙ୍କୁ ପୋତିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ତ ଯେତେବେଳେ ଲକ୍ଷ୍ମଣ କୁମାରର ଦାନୀପଣ, ଦର୍ପଭାବ, ସୁନ୍ଦର ରୂପଲାବଣ୍ୟକୁ ଦୁର୍ଯ୍ୟୋଧନ ଝୁରି ହୋଇଛନ୍ତି, ତ କବିଙ୍କ ବର୍ଣ୍ଣନାରେ କି ହୃଦୟ ଧରିଅଛି ତୋର ମୃତ ଶବ ଗୋଟି, ଏ ମୋର ଶରୀର କିମ୍ପା ନ ଯାଉଛି ଫାଟି। ଏବଂ ଦୁର୍ଯ୍ୟୋଧନ ନିଜର ପ୍ରାଣ ରକ୍ଷା ପାଇଁ ଅଧିକ କାଳ ବିଳମ୍ବ ନ କରି ଗଦାଘାତରେ ଗର୍ତ୍ତ କରି ଲକ୍ଷ୍ମଣ କୁମାରକୁ ପୋତିଛନ୍ତି ଏବଂ ସେହି ଶବ ପାଖରେ ସ୍ୱୀକାର କରିଛନ୍ତି ଯେ ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ଆଲୋଚ୍ୟ କବିତାରେ କବିଙ୍କ କଳ୍ପନା ଶକ୍ତିର ପରିଚୟ ଦିଏ। ଦୁର୍ଯ୍ୟୋଧନଙ୍କ ଅସହାୟତା, ଯୁଦ୍ଧଭୂମିରୁ ପଳାୟନ ପାଇଁ ଆତୁରତା, ରଣଭୂମିରେ ରକ୍ତନଦୀର ବୀଭତ୍ସତା, ସମସ୍ତଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ଦୁର୍ଯ୍ୟୋଧନର ବ୍ୟାକୁଳତା ତଥା ପୁତ୍ର ଲକ୍ଷ୍ମଣ କୁମାରର ମୃତ ଶବ ଦେଖି ଅନୁଶୋଚନା ଆଦି ଚିତ୍ରରେ କବିଙ୍କ କଳ୍ପନା ପାଟବତାର ପରିଚୟ ମିଳେ। ତ ଆଲୋଚ୍ୟ କବିତାରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟି ଏକ କଳ୍ପନା ଶକ୍ତିର ପରିଚୟ ଦେଇଥାଏ। ତ ସେଥିରେ ବର୍ଣ୍ଣିତ ହେଇଥିବା ଯେଉଁ ଦୁର୍ଯ୍ୟୋଧନଙ୍କ ଅସହାୟତା ଏବଂ ଯୁଦ୍ଧଭୂମିରୁ ପଳାୟନ ପାଇଁ ଯେଉଁ ଆତୁରତା, ରଣଭୂମିରେ ରକ୍ତ ନଦୀର ଯେଉଁ ବୀଭତ୍ସତା ହୋଇଥିଲା ଏବଂ ସମସ୍ତଙ୍କୁ ହରାଇ କିପରି ଦୁର୍ଯ୍ୟୋଧନ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ତାଙ୍କର ବ୍ୟାକୁଳତା ତଥା ପୁତ୍ର ଲକ୍ଷ୍ମଣ କୁମାରର ମୃତ ଶବ ଦେଖି ଅନୁଶୋଚନା ଆଦି ଚିତ୍ରରେ କବିଙ୍କ କଳ୍ପନା ପାଟବତାର ପରିଚୟ ମିଳିଥାଏ। ମୌଳିକତା, ଭାଷା ପ୍ରୟୋଗ, ବର୍ଣ୍ଣନା ଶୈଳୀ, ରସର ପ୍ରୟୋଗ ଆଦି ଦୃଷ୍ଟିରୁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସାହିତ୍ୟିକ ମୂଲ୍ୟବୋଧ ଦୃଷ୍ଟିରୁ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ତ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତାଟି ସାହିତ୍ୟିକ ମୂଲ୍ୟବୋଧ ଦୃଷ୍ଟିରୁ ଯେଉଁ ମୌଳିକତା ରହିଛି, ଭାଷା ପ୍ରୟୋଗ ହୋଇଛି ଏବଂ ବର୍ଣ୍ଣନା ଶୈଳୀ ରହିଛି ଏବଂ ଯେଉଁ ରସର ପ୍ରୟୋଗ ଘଟିଛି, ତ ସେଥିକୁ ଦୃଷ୍ଟିରେ ରଖି ଏହା ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି। ତ ଏହା ଥିଲା ଆଜିର ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।